ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିବସ, ଯାହାକି ଦଶହରା କହିବା, ଦଶହରା ଦିନ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି, ଅଧର୍ମ ଉପରେ ଧର୍ମର ଜୟ ଭାବରେ ରାବଣ ପୋଡ଼ି କରି ଏହି ଦଶହରାକୁ ଧୁମଧାମରେ ପାଳିଥାନ୍ତି ବିଭିନ୍ନ ସ୍ଥାନରେ। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଯେତେବେଳେ ଦଶହରା ପାଳନ ହୋଇଥାଏ, ଦଶହରାର ରାତ୍ରିରେ, ଯାହାକି ଅନ୍ତିମ କହିବା ପୂଜାର ଅନ୍ତିମ ଦିବସ, ଏହି ରାତ୍ରିରେ ରାବଣ ପୋଡ଼ି କରାଯାଇ, ଯାହାକି ଅଧର୍ମ ଉପରେ ଧର୍ମର ଜୟ। ଯେଉଁଭଳି ଭାବରେ ରାମାୟଣରେ ରହିଥିଲା କଥା, ରାମାୟଣରେ ଯେତେବେଳେ ମହାପ୍ରତାପୀ ଯାହାକି ରହିଥିଲେ ରାବଣାସୁର ଯେତେବେଳେ ସୀତାଙ୍କୁ ହରଣ କରିଥିଲେ, ରାମଚନ୍ଦ୍ର ଏହି ଦଶହରା ଦିନ, ଯାହାକି କହିବା ବିଜୟା ଦଶମୀ ଦଶହରା ଦିନ ରାବଣକୁ ବଧ କରି ଅଧର୍ମ ଉପରେ ଧର୍ମ ଜୟ, ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଆମେ ଅଛେ ପାରାଦୀପର ରାବଣ ପୋଡ଼ି, ଯାହାକି ଆଜି 33 ବର୍ଷରେ ପହଞ୍ଚିଛି। ଆଜି ଏହି ରାବଣ ପୋଡ଼ିର ଆଜି ସନ୍ଧ୍ୟାବେଳେ ଆଜି ମହୋତ୍ସବ ଉତ୍ସବ ସାଗର କ୍ଲବ ତରଫରୁ 33 ବର୍ଷରେ ପହଞ୍ଚିଛି ରାବଣ ପୋଡ଼ି ମହୋତ୍ସବ। ତେଣୁ ଆମେ ରହିଛେ ସାଗର କ୍ଲବର ସଦସ୍ୟମାନଙ୍କ ସହିତ। ଚଳିତ ବର୍ଷ କିଭଳି ଭାବରେ ରହିଛି ପ୍ରସ୍ତୁତି, କିଭଳି ଭାବରେ ରହିଛି ଆୟୋଜନ, କିଭଳି ଧୁମଧାମର ସହିତ ରାବଣ ପୋଡ଼ିକୁ ପାଳନ କରାଯାଉଛି, ଆମେ କଥା ହେବା ସାଗର କ୍ଲବର ସମସ୍ତ ସଦସ୍ୟମାନଙ୍କ ସହିତ। ସ୍ୱାଗତ କରିବା। କ'ଣ କହିବା, ଆଜି ବିଜୟା ଦଶମୀ ବା ଦଶହରା, ଦଶହରାକୁ ନେଇ ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆଜି ଆରମ୍ଭ ହେବ ରାବଣ ପୋଡ଼ି। ତ କ'ଣ କହିବା, କିଭଳି ଭାବରେ ଚଳିତ ବର୍ଷ ଆୟୋଜନ କରାଯାଇଛି ରାବଣ ପୋଡ଼ି ମହୋତ୍ସବ, 33 ବର୍ଷରେ ଯେହେତୁ ପହଞ୍ଚିଛି, ତେଣୁ କ'ଣ କହିବା, କିଭଳି ଚାଲିଛି ପ୍ରସ୍ତୁତି?
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଚାଲିଛି। ଯେହେତୁ ରାବଣ ପୋଡ଼ି ଆମେ 33 ବର୍ଷ ହେଲାଣି କରିଚାଲିଛୁ, ଆମ ବଡ଼ ଭାଇମାନେ କରୁଥିଲେ, ତାପରେ ଆମେ ସାନ ଭାଇମାନେ ତାଙ୍କ ସାଙ୍ଗେ ଯୋଗ ଦେଲୁ। ଆମେ ବହୁତ ଭଲରେ କରୁଛୁ। ଆଉ ପାରାଦୀପର ଗୋଟେ ଆମ ରାବଣ ପୋଡ଼ିର ଗୋଟେ ବିଧି ଅଛି। ଦୀର୍ଘ 30 ବର୍ଷ ହେଲାଣି ଦାମୋଦର ରାଉତ, ଯିଏକି ଆମ ସାଗର କ୍ଲବର ପ୍ରତିଷ୍ଠାତା, ସେ ଆସୁଥିଲେ। ତାଙ୍କ ପୁଅ MLA ହେଇସାରିଲା ପରେ ସେ ବି ଆସିଲେ। ବର୍ତ୍ତମାନ ଯେହେତୁ ବିଧାୟକ ଚେଞ୍ଜ ହେଇଛନ୍ତି, ତ ଆମେ ତାଙ୍କୁ ଡାକିବା ପାଇଁ ପ୍ରସ୍ତୁତ ହେଲୁ, ତାଙ୍କୁ ନିମନ୍ତ୍ରଣ କଲୁ। ସେମାନେ ବି ଆମ ସାଙ୍ଗରେ ଆସିଲେ, ସହଯୋଗ କଲେ, ବହୁତ ବଢ଼ିଆ ଲାଗିଲା। ଆମେ ବି ରାବଣ ପୋଡ଼ି ଆଉ ଏଥର ବହୁତ ଭଲ ଧୁମଧାମରେ ହେବ।
ତ କ'ଣ କହିବେ, ଆଜି ସନ୍ଧ୍ୟାବେଳେ ରାବଣ ପୋଡ଼ି, ତ ପାରାଦୀପବାସୀଙ୍କୁ କିଭଳି ଭାବରେ ମାନେ ସେମାନଙ୍କୁ ନିମନ୍ତ୍ରଣ କରିବେ ଯେ ଏଠି ପହଞ୍ଚି କିଭଳି ଭାବରେ ଆପଣଙ୍କର ଏଇ ବଡ଼ ମହୋତ୍ସବ?
ନିହାତି ନିହାତି ଆଜ୍ଞା, ପାରାଦୀପରେ ପ୍ରାୟ ମୁଁ ଭାବୁଛି 70-80 ହଜାର ଲୋକ ଆମର ଏଇଠି ଗ୍ୟାଦରିଂ ହେବେ। ମିକ୍ସ ମିନିମମ୍ 70-80 ହଜାର ଲୋକ ଗ୍ୟାଦରିଂ ହେବେ। ତ ହଁ, ପ୍ରତିବର୍ଷ ଭଳି ଆର ବର୍ଷ ମୁଁ ଭାବୁଛି 60,000ରୁ 70,000 ଲୋକ ଗ୍ୟାଦରିଂ ହେଇଥିଲେ, ଯେତେବେଳେ ସମ୍ବିତ ରାଉତରାୟ ଆସିଥିଲେ। ଏଥର ଆହୁରି ଅଧିକା ଲୋକ ଗ୍ୟାଦରିଂ ହେବେ।
ନିଶ୍ଚିତ ଭାବରେ ରହିଛି ସାଗର କ୍ଲବର ଗୋଟେ ନିଆରା ପରମ୍ପରା। ଯେତେବେଳେ ସାଗର କ୍ଲବର ରାବଣ ପୋଡ଼ି ମହୋତ୍ସବ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି, ସେ ସମୟରେ ସେମାନଙ୍କର ଯେଉଁ ଯାହାକି ରହିଥିଲା ଏକ ସିଦ୍ଧାନ୍ତ ରହିଥିଲା ଯେ କି ପାରାଦୀପରେ ଯେଉଁ ଜନପ୍ରତିନିଧି ରହିବେ, ବିଧାୟକ ଭାବରେ ରହିବେ, ସେତେବେଳେ ଥିଲା ଏରସମା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ରହିଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ଯିଏ ବିଧାୟକ ରୁହନ୍ତି, ସେଇ ବିଧାୟକଙ୍କ ଦ୍ୱାରା ରାବଣ ପୋଡ଼ି ମହୋତ୍ସବ, ଯାହାକି ଯେଉଁଭଳି ଭାବରେ ରହିଥିଲା ରାମଚନ୍ଦ୍ର ଯେମିତି ରାବଣକୁ ବଧ କରିଥିଲେ, ଠିକ୍ ସେଇ ଭାବରେ ରାବଣର ଯେଉଁ ଅଗ୍ନି ସଂଯୋଗ କରାଯାଏ, ବିଧାୟକଙ୍କ ଦ୍ୱାରା ଅଗ୍ନି ସଂଯୋଗ କରାଯିବାର ବିଧି, ଯାହାକି ପରମ୍ପରା ସେମାନେ ପାଳି ଆସିଛନ୍ତି। ତେଣୁ ଆମେ କଥା ହେବା କ୍ଲବର ଅନ୍ୟ ଜଣେ ପୁରୁଣା ସଦସ୍ୟ। ତେଣୁ କ'ଣ କହିବା, ସ୍ୱାଗତ। ତ କିଭଳି ଭାବରେ ସେକ୍ରେଟାରୀ ଯିଏ ରହିଛନ୍ତି, ତେଣୁ କ'ଣ କହିବା, କିଭଳି ଭାବରେ ଚଳିତ ବର୍ଷର ଯେଉଁ ରହିଛି ଆୟୋଜନ, ଏହା ସହିତ ପାରାଦୀପର ଯେଉଁ ଅନ୍ତେବାସୀ ରହିଛନ୍ତି, ଆମ ଆଖପାଖ ଜିଲ୍ଲା କେନ୍ଦ୍ରାପଡ଼ା କହିବା, ଜଗତସିଂହପୁର ଜିଲ୍ଲା କହିବା, ପାରାଦୀପରେ ସବୁଠୁ ବଡ଼ ରାବଣ ପୋଡ଼ି। ତେଣୁ ଏଠି ଚଳିତ ବର୍ଷର ଯେଉଁ ଦର୍ଶକମାନଙ୍କୁ କ'ଣ କହିବା, ଆଜି ସନ୍ଧ୍ୟାରେ ଆସିବା ପାଇଁ ସେମାନେ କିଭଳି ସବୁ କାର୍ଯ୍ୟକ୍ରମ ରହିଛି, କେଉଁଭଳି ମନ୍ତ୍ରୀ କହିବା, ସାଂସଦ କହିବା, କେଉଁ କେଉଁ ଅତିଥିମାନେ ରହିଛନ୍ତି, କ'ଣ କହିବେ ଏ ବିଷୟରେ?
ଆମର ପ୍ରଥମତଃ ସମ୍ପନ୍ନ ଚରଣ ସ୍ୱାଇଁ ଯିଏ ମନ୍ତ୍ରୀ ଅଛନ୍ତି ଏବିକା, ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବେ, ଆଉ ଦ୍ୱିତୀୟରେ ଆମର ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ, ସିଏ ବି, ତାଙ୍କୁ ବି ନିମନ୍ତ୍ରଣ କରାହେଇଛି। ମହାକାଳପଡ଼ାର ବିଧାୟକ, ତାଙ୍କୁ ବି ନିମନ୍ତ୍ରଣ କରାହେଇଛି। ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କୁ ବି ନିମନ୍ତ୍ରଣ କରାହେଇଛି। ଆଉ ବଡ଼ ବଡ଼ ଆମର ଯେଉଁ ଶିଳ୍ପ ସବୁ ଗଢ଼ି ଉଠିଛି, ତାଙ୍କର ସବୁ ହେଡ଼୍ ଯିଏ, ତାଙ୍କୁ ବି ଡକା ହେଇଛି। ଆଉ ଆମର କମ୍ ସେ କମ୍ ଏଠୁ ତିର୍ତ୍ତୋଲ, ମଣିଜଙ୍ଗା, କୁଜଙ୍ଗ, ଟୋଟାଲ ଗାଁ ଗଣ୍ଡାରୁ ସମସ୍ତ ଚାରିଆଡ଼େ ଲୋକ ଆସନ୍ତି। ଆଜିକି 33 ବର୍ଷ ହେଇଗଲା, ସବୁବେଳେ ସୁରୁଖୁରୁରେ ଚାଲିଛି। ଏ ବର୍ଷ ବି ସୁରୁଖୁରୁରେ ସେମିତି ଚାଲିଛି। ଆମର ପ୍ରତ୍ୟେକ ବର୍ଷ ଇଲେକ୍ସନ୍ 5 ବର୍ଷ ପରେ ଯେତେ ଆମେ ବସଉ ସମସ୍ତେ ମିଟିଂରେ, ଆମର କଥା ଯେ ଯିଏ ଆମର ବିଧାୟକ ହେବେ, ସିଏ ଆମର ରାବଣରେ ଅଗ୍ନି ସଂଯୋଗ କରିବେ। ଏଇଟା ଆମର ଗୋଟେ ବିଧି ଏବଂ ପରମ୍ପରା ଭଳିଆ ଆମେ ତାକୁ କରିଛୁ। ସେଥିପାଇଁ କାହାର କିଛି ଏଥିରେ ମନ ଦୁଃଖ କିଛି କରିବା ନାହିଁ। ସେଥିପାଇଁ ଆମର ଯେତେ ଭାଇ, ମଉସା, ମାଉସୀ ଯେତେ ସବୁ ଅଛନ୍ତି ଆମର ପାରାଦୀପ ବନ୍ଧୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆସନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଚାଲିଛି ପ୍ରସ୍ତୁତି, ମଞ୍ଚ ସାଜସଜ୍ଜାଠୁ ଆରମ୍ଭ କରି ସାଉଣ୍ଡ, ଲାଇଟ୍, ଏହା ସହିତ ଆମେ ଦେଖିପାରୁଥିବେ, ଆମେ ଦେଖାଇବା, କ୍ୟାମେରାରେ ଦେଖାଇବା ଯେଉଁ ରହିଛି ରାବଣ, ବର୍ତ୍ତମାନ ଚାଲିଛି ରାବଣର ପ୍ରସ୍ତୁତି। ଯେଉଁଭଳି ଭାବରେ ବାଉଁଶ ପୋତା ଯିବାଠୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଜି ସନ୍ଧ୍ୟାରେ ସାଂସ୍କୃତିକ, ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାବଣ ପୋଡ଼ି କରାଯିବ। ଏହି କାର୍ଯ୍ୟକ୍ରମରେ ଯାହାକି ରହିଛନ୍ତି ଜଗତସିଂହପୁର ବିଧାୟକ, ଜଗତସିଂହପୁର ସାଂସଦ, ମହାକାଳପଡ଼ା ସାଂସଦ ଏବଂ ପାରାଦୀପର ଯିଏକି ରହିଛନ୍ତି ଅତି ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଉଛନ୍ତି। ତେଣୁ ରାବଣ ପୋଡ଼ି ମହୋତ୍ସବ ପାଇଁ ସାଗର କ୍ଲବ ତରଫରୁ ମଧ୍ୟ ସମସ୍ତ ପାରାଦୀପ ଅନ୍ତେବାସୀଙ୍କ ସହିତ ନିକଟବର୍ତ୍ତୀ ମହାକାଳପଡ଼ା, ଜଗତସିଂହପୁର ଜିଲ୍ଲାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାକି ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କାର୍ଯ୍ୟକ୍ରମର ଭରପୁର ମନୋରଞ୍ଜନ ଉଠାଇବାକୁ ସାଗର କ୍ଲବ ତରଫରୁ ଆହ୍ୱାନ ଦିଆଯାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆସି ଏଠି ପହଞ୍ଚନ୍ତୁ, ସାଗର କ୍ଲବର ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାଇବା ସହିତ ମନୋରଞ୍ଜନର ମଧ୍ୟ ମନୋରଞ୍ଜନ କରନ୍ତୁ। ତ ଆମେ ଅନ୍ୟ ଜଣେ ସଦସ୍ୟ ସାଗର କ୍ଲବର, ତାଙ୍କ ସହିତ କଥା ହେବା। ତେଣୁ ଯେହେତୁ ସାଗର କ୍ଲବ ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ, ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା, ତେଣୁ କିଭଳି ଭାବରେ ରହିଛି ଚଳିତ ବର୍ଷର କାର୍ଯ୍ୟକ୍ରମ ପ୍ରସ୍ତୁତି, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ଯାହାକି ରାବଣ ପୋଡ଼ି ଯେଉଁ ବାଣ ପ୍ରତିଯୋଗିତା ହୁଏ, ବିଶେଷ କରି ଏହାକୁ ଉପଭୋଗ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଚାତକ ଭଳି ଅପେକ୍ଷା କରି ରହିଥାନ୍ତି ଏହି ରାବଣ ପୋଡ଼ିକୁ, କ'ଣ କହିବେ?
ସେମାନେ ଜାଣିଛନ୍ତି, ଆମର ଆଖପାଖ ଅଞ୍ଚଳର ଲୋକମାନେ ଆସିକି ଦେଖନ୍ତି, ବହୁତ ବହୁତ ଭଲ। ଆଉ ଆମର ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା ରହିଛି, ଯିଏକି ଆମେ ବାହାରୁ ମଗେଇଛୁ ଲୋକଙ୍କୁ, କଟକରୁ ମଗେଇଛୁ, ଓଡ଼ିଶା ଭିତର ଆମେ ଚାହୁଁଛୁ ଓଡ଼ିଶାର କିଛିଟା ଇଏ ହେଉ, ତେଣୁକରି ଓଡ଼ିଶା ଭିତରୁ ବାଣ ପ୍ରତିଯୋଗୀଙ୍କୁ ମଗେଇଛୁ। ଆଉ ତା ସହିତ ଆମେ ଏଥରକ ରାବଣ ପୋଡ଼ିରେ ଆମର ଯେତିକି ଆଖପାଖ ଅଞ୍ଚଳରେ ତାଙ୍କୁ 2 ଦିନ ପୂର୍ବରୁ ଜଣିଆ ହେଇଛି। ଆଜି ଆମର ବହୁତ ଭିଡ଼ ଲୋକ ହେବେ। ଆମେ ଭାବୁଛୁ ଆର ବର୍ଷ ତ 60-70 ହଜାର ଲୋକ ହେଇଥିଲେ, ମୁଁ ଭାବୁଛି ଏ ବର୍ଷ 80ରୁ 90 ହଜାର ଲୋକ ହେବେ। ଲୋକମାନେ ଚାତକ ଭଳି ଚାହିଁଛନ୍ତି ରାବଣ ପୋଡ଼ିର ଉତ୍ସବ ଆମେ ଦେଖିବୁ। ଆମେ ବାହାରୁ ବି ବୁଲୁଛୁ, ଇଏ କରୁଛୁ, ତା ଦେହରେ ବି ଲୋକମାନେ କହୁଛନ୍ତି ଯେ ରାବଣ ପୋଡ଼ି କେତେବେଳେ ହେବ। ହଁ, ସେଥିପାଇଁକା ଆମେ ତାଙ୍କୁ ଇଏ କରୁଛୁ। ଆମର ସନ୍ଧ୍ୟା 7ଟା ବେଳ ପରଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। 6ଟା ବେଳ ପରଠାରୁ 9ଟା ବେଳେ ଯିଏ ବିଧାୟକ ଥିବେ ସିଏ ଆସିକି ଅଗ୍ନି ସଂଯୋଗ କରିବେ। ଅଗ୍ନି ସଂଯୋଗ କଲା ପରେ ଆମର ରାବଣ ପୋଡ଼ି ମହୋତ୍ସବ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଡାକବାଜି ଯନ୍ତ୍ର ସହାୟତାରେ 2 ଦିନ ଧରି ପାରାଦୀପ କାହିଁକି ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ପ୍ରଚାର ଚାଲିଛି। ସମସ୍ତେ ଆସନ୍ତୁ, ଯାହାକି ସାଗର କ୍ଲବର 33ତମ ରାବଣପୋଡ଼ି ମହୋତ୍ସବର ମନୋରଞ୍ଜନର ଯେଉଁ ମାଧ୍ୟମ ପାଲଟିଛି ଏହି ରାବଣପୋଡ଼ି ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତସବାଜିର ପ୍ରତିଯୋଗିତାର ଭରପୁର ମନୋରଞ୍ଜନ ଉଠାଇବାକୁ ସମସ୍ତ ପାରାଦୀପ ଅନ୍ତେବାସୀଙ୍କ ସହିତ ଆଖପାଖର ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି ସାଗର କ୍ଲବର ସମସ୍ତ ସଦସ୍ୟ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।